ଭାତ ଥିଲା।
ଯେନ୍ ଯେନ୍ଟା ଶୁଖା ଅଛି ହେଇ ଇଆଡ଼େ କି ନାଇଁ ଛାଡ଼ି।
ନି ନ ଆଜ୍ଞା, କ୍ଲବ ଘରକେ ଦେଖା।
ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଅନ୍ତର୍ଗତ ଗୋପାଳପୁର ସରପଞ୍ଚ ହେଲ୍ଦି ବାହାଲଠାରେ ଝଡ଼ ତୋଫାନ ସହ ଲଗାଣ ବର୍ଷା ପ୍ରାୟ 45ଟି ଘର ଭାଙ୍ଗି ଯାଇଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିବା ସହ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ଏହି ଝଡ଼ ତୋଫାନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକେ ବାସଚ୍ୟୁତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ମଙ୍ଗଳବାର ଦିନର ଲଗାଣ ବର୍ଷା ଓ ପବନ ଯୋଗୁଁ ହେଲ୍ଦିବାହାଲ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହେବା ସହ ବଡ଼ ବଡ଼ ଗଛ ଓ ଘର ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ହେମଗିର ତହସିଲଦାର ସାରିକାରାଣୀ ଧମେଲ, ହେମଗିର ବିଡିଓ ରୀନା ନାୟକ, ଗୋପାଳପୁର ସରପଞ୍ଚ ପୁରବୀ ନାୟକ, ପୋଲିସ ଅଧିକାରୀ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏନେଇ ଅନେକ ଲୋକଙ୍କୁ ନିର୍ମାଣାଧୀନ ସ୍କୁଲ, ହଷ୍ଟେଲଠାରେ ଆଶ୍ରୟସ୍ଥଳ କରିବା ସହ ଲୋକଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଏହା ସହ ବିଦ୍ୟୁତ ବିଭାଗ ତରଫରୁ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।